ବିହାରରେ ଆୟୋଜିତ ବୋଡି ଲିଫଟିଂ 2022 ପ୍ରତିଯୋଗିତାରେ ବିକାଶ ଘଣ୍ଟ ଏବଂ ସନ୍ତୋଷ କୁମାର ବକ୍ସିଙ୍କୁ ମିଳିଲା ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଶ୍ରୀ ସନ୍ତୋଷ ବକ୍ସିଙ୍କୁ ବିହାରରେ ଆୟୋଜିତ ବୋଡି ଲିଫଟିଂ 2022 ପ୍ରତିଯୋଗିତାରେ ରୌପ୍ୟ ପଦକ ମିଳିଛି। ଶ୍ରୀ ବକ୍ସି 85 କେଜି କ୍ୟାଟେଗୋରୀରେ ସର୍ବଭାରତୀୟ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସେ ରୌପ୍ୟ ପଦକ ପାଇ ଓଡ଼ିଶା ତଥା ଗଜପତି ଜିଲ୍ଲା ପାଇଁ ଗର୍ବ ଆଣି ଦେଇଛନ୍ତି। ଏଥିସହ ବିକାଶ ଘଣ୍ଟ 90 କେଜି କ୍ୟାଟେଗୋରୀରେ ନିଜର ପ୍ରତିଭା ଦେଖାଇ ଗୋଲ୍ଡ ମେଡାଲ ଆଣିଥିବା କୁହାଯାଇଛି। ଏ ଦୁହେଁ ଓଡ଼ିଶା ପକ୍ଷରୁ ସର୍ବଭାରତୀୟ ସ୍ତରରେ ଏହି ପ୍ରତିଯୋଗିତାରେ ଭାଗ ନେଇ ଜିଲ୍ଲାକୁ ଗର୍ବ ଆଣିଛନ୍ତି। ଦୁଃଖର ବିଷୟ ଯେ ଜିଲ୍ଲାରେ ଏଭଳି ପ୍ରତିଭାବାନ ରହୁଥିଲେ ହେଁ ସେମାନଙ୍କ ପ୍ରତି କାହିଁକି ଅବହେଳା କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।